ଟିଭି ଓଡ଼ିଆ ଆମ ସଂସ୍କୃତି।
ସଭାର ସଭାପତି, ମୋ ନାଁ ହେଉଛି ବିରଞ୍ଚି ନାରାୟଣ ପ୍ରଧାନ। ସୁଧର୍ମା ସଂଘ ଦେବତାମାନେ କରିଥିଲେ ଦ୍ୱାପର ଯୁଗରେ, ତେଣୁ ଏଇ ଯୁଗରେ ମାଧବ କରୁଛନ୍ତି। ତେଣୁ ମାଧବ ଯେଉଁ କରିଛନ୍ତି, ଦ୍ୱାପର ଯୁଗରେ କୃଷ୍ଣ କରିଥିଲେ 16 କଳାରେ ବିଶିଷ୍ଟରେ, ବର୍ତ୍ତମାନ ମାଧବ 32 କଳାରେ କର୍ମ କରିବେ, ନହେଲେ ଯୁଗ ଉପଯୋଗୀ କର୍ମ ହେଇପାରିବ ନାହିଁ। ଏ ଯେତେ କର୍ମ ହେବ ସବୁ ଗୁପ୍ତ ଭାବରେ ହେଉଛି। ଆମର ଏଇଠି ବହୁତ ପରୀକ୍ଷା କରିଛନ୍ତି, ପରୀକ୍ଷା ନିରୀକ୍ଷା କଲା ପରେ ଲୋକ ଏଇଠୁ ହଟିଛନ୍ତି। ନହେଲେ ସୁଧର୍ମା ମହାସଂଘ ଏତେ ସହଜ ନୁହଁ, ସମସ୍ତେ ସୁଧର୍ମା ସଂଘରେ ଆପ୍ୟାୟିତ ହୋଇପାରିବେ। ତେଣୁ ଆମର କଳି କଳ୍ମଷ ନାଶନ ଏବେ ଯଜ୍ଞ ହେବ କେଉଁଠାରେ ନା ଯାଜନଗରରେ ହେବ, ବାହାଦଲାପୁର ସମ୍ବଳ ଗ୍ରାମ ଆମର ଅଛି, ସେଇଟା ଆମର ମେନ୍ ଆଶ୍ରମ, ସେଇଟାରେ ହେବ କଳି କଳ୍ମଷ ନାଶନ ଯଜ୍ଞ ନାମ। ତେଣୁ ଆପଣମାନେ ଯିଏ ଯେଉଁଠାରେ ଅଛନ୍ତି ସେଇ ଯଜ୍ଞରେ ଯାଇକି ଯୋଗ ଦିଅନ୍ତୁ। ଯଜ୍ଞର ଚିନ୍ତାଧାରା ଦେଖନ୍ତୁ, ଆପଣଙ୍କ ଚିନ୍ତାଧାରା ଦେଖନ୍ତୁ, ଠିକ୍ ହେଉଛି କି ନାହିଁ ଆଗେ ଚିନ୍ତା କରନ୍ତୁ। ସେ ଯଜ୍ଞରେ ଯଦି ଠିକ୍ ଲାଗିବ, ସେ ଯଜ୍ଞରେ ଆପଣ ଜାଣିପାରିବେ ଏ ଯଜ୍ଞର ମହତ୍ତ୍ୱ କ'ଣ। କଳି କଳ୍ମଷ ନାଶନ ସୁଧର୍ମା ମହାସଂଘରେ ଏଇ ଯଜ୍ଞଟି ହେଉଛି, ପ୍ରତ୍ୟେକ ବର୍ଷ ହେଉଛି, ଏ ବର୍ଷ ବି ହେବ। ତ୍ରେତୟା ଯୁଗରେ ରାମ ଆସିଥିଲେ, କିନ୍ତୁ ବର୍ତ୍ତମାନ କାହିଁକି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଲା? ଆଗରୁ ତ ହେଇପାରିଥାନ୍ତା। ଏ ମନ୍ଦିର ପ୍ରତିଷ୍ଠା ହେବାର ଯଥାର୍ଥ କ'ଣ ଜାଣିଛନ୍ତି କି? ବର୍ତ୍ତମାନ ତ୍ରେତୟା ଯୁଗର କାମ, ଦ୍ୱାପର ଯୁଗର କାମ, ସତ୍ୟ ଯୁଗର କାମ, କଳି ଯୁଗର କାମ, ଚାରି ଯୁଗର କର୍ମ ବର୍ତ୍ତମାନ ହେଉଛି। ତେଣୁ ନାମକୁ ଶ୍ରୀରାମକୁ ଆଗେ ରଖାଗଲା, କୃଷ୍ଣଙ୍କୁ ପଛକୁ କରିକି ବର୍ତ୍ତମାନ ଯେଉଁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରାଗଲା। ତେଣୁ ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ଅନନ୍ତ ମାଧବ ହରେ ହରେ, ଏଇ ନାମଟିକି ପ୍ରଚାର ପ୍ରସାରଣ ଆସିଲା। ଏଇ ନାମଟା ବର୍ତ୍ତମାନ ଯୁଗ ଉପଯୋଗୀ ନାମ। ଏଇଟା ସାରା ସୃଷ୍ଟିରେ ଏ ନାମ ପରିଚାଳିତ ହେବ। ଏତିକି ନୁହଁ, ଏଇ ନାମକୁ ନ ଧରିଲେ ଲୋକ କୌଣସି, ଆପଣ ଟିକେ ଅପେକ୍ଷା କରନ୍ତୁ, କମ୍ ଦିନ ଭିତରେ ଯେତେବେଳେ ଯୁଦ୍ଧ ଲାଗିଥିବ, ଭୂମିକମ୍ପ ହେଉଥିବ, ବନ୍ୟା ହେଉଥିବ, ଦେବତାମାନେ ମାତିଥିବେ, ସେଇ ଟାଇମ୍ରେ ଏଇ ନାମ ହିଁ କାର୍ଯ୍ୟକାରୀ କରିବ। ତେଣୁ ଏଇଟା ହେଉଛି ଯୁଗ ଉପଯୋଗୀ କର୍ମ ଅଛି। 16 ମଣ୍ଡଳ ଭକ୍ତ ଏକତ୍ରିତ ହେବେ। ବିରଜା ମାନେ ପ୍ରଥମେ ଭଗବତୀ ଆଳ, ଦ୍ୱିତୀୟ ବିରଜା ମଣ୍ଡଳ, କିନ୍ତୁ ବର୍ତ୍ତମାନ ବିରଜାକୁ ଦାୟିତ୍ୱ ଦିଆଯାଉଛି। ଏଇ ଏବେ ଯେଉଁ ଏଇ ଯଜ୍ଞ ହେବ, ବିରଜା ହାତରେ ପୁରୋହିତ ରହିବେ। ଏ ଯଜ୍ଞ ବର୍ତ୍ତମାନ ଯେତେ ଯଜ୍ଞ ହେଇଥିଲେ, ଏଇ ଯଜ୍ଞ ବର୍ତ୍ତମାନ ଏଇ ଯେଉଁ ବର୍ଷ ହେବ, ଅନ୍ୟତମ ଯଜ୍ଞ ହେବ। ତେଣୁ ଆପଣମାନେ ଆସିକି ଉପଲବ୍ଧି କରିପାରିବେ। ଆପଣଙ୍କର ଚିନ୍ତାଧାରା ଆଉ ଯଜ୍ଞର ଚିନ୍ତାଧାରା ଏକତ୍ରିତ ହେଇଯିବ ସେ ଯଜ୍ଞରେ।
ଭାନୁମତୀ ପୃଷ୍ଟି, ଆମର ସବ୍ ଡିଭିଜନ ହେଲା ଉଦଳା ସବ୍ ଡିଭିଜନ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ମୁଁ ସେଠୁ ଆସିଛି। ସୁଧର୍ମା ମହାସଂଘରେ 1985 ମସିହାରୁ ମୁଁ ଆଶ୍ରିତ। ମୁଁ 1985 ମସିହାରୁ ପ୍ରଭୁଙ୍କର ସେବା ତ କହିପାରିବିନି, ଯାହା ପ୍ରଭୁଙ୍କର ନିର୍ଦ୍ଦେଶ କାମରେ ମୁଁ ନିୟୋଜିତ ହେଇଥାଏ। ଆଉ ପ୍ରତିବର୍ଷ ଧୁମଧାମରେ, ମହା ଧୁମଧାମରେ ପ୍ରଭୁଙ୍କର ଏଇ ରାମନବମୀ, ଶ୍ରୀରାମ ନବମୀ ପାଳିତ ହୁଏ। ଏ ବର୍ଷ ବି ସେମିତି ମହା ଶ୍ରୀରାମ ନବମୀ ପାଳିତ ହେଉଛି। ଆଉ ପ୍ରଭୁଙ୍କର ମହିମା ତ କେହି କହିପାରିବେନି। ବ୍ରହ୍ମା ଶଙ୍କରକୁ ଗୋଚର ରହିବ, ନ ଜାଣିବେ ଇନ୍ଦ୍ର ଚନ୍ଦ୍ର। ଆମେ ବା ମଣିଷ ହେଇକି କ'ଣ କହିବୁ ତାଙ୍କ ବିଷୟରେ? ତାଙ୍କର ମହିମା ନଥିଲେ ବିନା ନିମନ୍ତ୍ରଣରେ, ଆମେ କାହାକୁ ନିମନ୍ତ୍ରଣ କରୁନୁ, ଫଙ୍କସନ୍ ତା ମନକୁ ମନ ହୁଏ, ଏତେ ଲୋକ ସମାଗମ ହୁଅନ୍ତି। ତେଣୁ ତାଙ୍କର ମହିମାକୁ ଯିଏ ଆସୁଛନ୍ତି ସିଏ ହିଁ ଜାଣିଥିବେ, ଉପଲବ୍ଧି କରୁଥିବେ। ମୁଁ କହିକି କିଛି ତାଙ୍କୁ ପରିଚୟ ବା ତାଙ୍କର ପରିଚୟ ଆମେ ଦେଇପାରିବୁ ନାହିଁ। ସେ ହେଉଛନ୍ତି ଆମର ସୁଧର୍ମା ମହାସଂଘର ପ୍ରତିଷ୍ଠାତା। ତାଙ୍କର ଚାରିଟା ବାଣୀ ଅଛି। ପ୍ରଥମେ ହେଲା କଥା ମାନି ଶିଖ, ଦୁଇ ହେଲା ଭଲ ଉପବାସ କରି ଶିଖ, ତିନି ହେଲା ଅପେକ୍ଷା କରି ଶିଖ, ଚାରି ଭଲ ପାଇ ଶିଖ। ଯଦି କଥା ମାନିକି ଭଲ ପାଇବା, ତାହେଲେ ଆମେ ଚାରି ଯୁଗର କାମ, ଚାରି ଯୁଗର କର୍ମୀ ହେଇପାରିବା। ତ କଥା ମାନିବାଟା ହେଉଛି ଯେତିକି ସହଜ, ସେତିକି କଠିନ। ପ୍ରଭୁଙ୍କର ଇଚ୍ଛା ହେଲେ ଏଇ ଚାରିଟା ବାଣୀକି ସମସ୍ତେ ମାନିପାରିବେ। ଏଇ ଚାରିଟା ବାଣୀକି ଯେ ମାନିପାରିବ, ସିଏ ସୁଧର୍ମା, ସୁକର୍ମା, ସୁକର୍ମୀ ହେଇପାରିବ।